ଭିତରେ ରହିଲ, ଏଇଟା ଟଚ୍ କଲନି, ଟଚ୍ କଲ ଯାଇକି କୋର୍ଟରେ।
ମୁଁ ହିରୋଇନ ବର୍ଷା ନୁହେଁ।
ସେ ତାର ଦୋଷ।
ମୋ ନାଁ ବର୍ଷା ବାରୁଆଳି।
ବର୍ଷାଟା କାଟି ଦେଇ ଖାଲି ବାରୁଆଳି ରଖୁଛ।
ରାୟବରି। ମୁଁ ଶୁଣିଲି ଆପଣ ସାର୍ଙ୍କ ମେଡିକାଲରେ ମ୍ୟାନେଜର କମ୍ କମ୍ପାଉଣ୍ଡର।
ୟେସ୍।
ଆପଣ ଚାକିରି ଦବା କରନ୍ତି?
ୟେସ୍।
ମୋର ଚାକିରି ଦରକାର।
ନିଶ୍ଚୟ।
ବହୁତ ଦୂରରୁ ଅନେକ ଆଶା ନେଇ ଆଇଛି, ପ୍ଲିଜ।
ବହୁତ ଆଶାୟୀ ଅଛନ୍ତି, କଣ?
ଚାକିରିଟା ମୋର ନିହାତି ଦରକାର, ପ୍ଲିଜ, ପ୍ଲିଜ।
ଆଶା ତ ପୂରଣ କରିହବନି, କଣ କରାଯିବ?
ମୋର ଚାକିରିଟା ନିହାତି ଦରକାର, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନିହାତି ଧରୁଛ। ଗୋଡ଼ କହିକି କୋଉଠି ଆଣ୍ଠୁକୁ ଧରୁଛ? ଆଣ୍ଠୁ ଧରିବା କଥା କହିଲେ କୋଉଠି ଧରିବ? ଆରେ, କୋଉଠି ଧରିଲେ ଚାକିରିଟା ହେଇପାରିବ? ତମେ ତ ସେ ଜାଗା ଜାଣିନ କଣ? ପାଠ କେତେ ପଢିଛ? MBS, BDS, M Pharm, B Pharm?
Nursing pass କରିଛି।
ନର୍ସିଂ ପାସ୍ କରିଛ?
ଆଜ୍ଞା।
ନିଶ୍ଚୟ ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି?
ମସ୍ତ, ଏକଦମ ମସ୍ତ, ପୁରା ହେଭି ଏକ୍ସପିରିଏନ୍ସ।
ତମେ କିଏ ହବ କାର୍ଟୁନ? ତମେ କିଏ? ତମେ କଣ ତାଙ୍କ ପାର୍ଟି?
ମାନେ ସିଏ ହଉଛି ମୋ ପିସାର ପୁତୁରାର ଦାଦାର ପୁରୀର ଝିଅ, ମାନେ ମୋ ମାଉସୀ ଝିଅ।
ତମେ ଯେମିତି କହୁଛ, ଆମେ ମାନେ ନବୀନଙ୍କ କିଏ ହଉଛନ୍ତି କିଏ ସେନା ପାଣ୍ଡିଆନଙ୍କ ଲୋକ ଭଳିଆ ମତେ କହୁଛନ୍ତି। ମୁଁ ତାଙ୍କର ଏଇ ଦେଖ ବାବୁ, ମାନେ ସେ ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଅନ୍ତୁ, ତାଙ୍କ ପାର୍ଟି ସେ କହିବା କଥା, ଚାକିରି ସିଏ ପାଇବେ, ସିଏ କୁହନ୍ତୁ, ତମେ
ଆପଣଙ୍କ ସହିତ ମୋର ଏମିତି ଗୋଟେ ସମ୍ପର୍କ, ଆପଣ ମତେ ଚିହ୍ନି ପାରୁନାହାନ୍ତି ନା?
ସମ୍ପର୍କ କୋଉ ସମ୍ପର୍କ, କୋଉଠି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ମନେ ପଡୁନି।
ଆପଣ ଏଟା ଗୋଟେ କପଟ କଥାବାର୍ତ୍ତା କରୁଛନ୍ତି।
ଏ କଥା, ଇଏ ମେଡିକାଲକୁ କେତେ ଆସୁଛନ୍ତି, କେତେ ଯାଉଛନ୍ତି, ତାପରେ ଆଜି ବାହାଘର ଭୋଜି, ଏତେ ଭିଡ଼ ଭିତରେ କେମିତି ମନେ
ଆଜ୍ଞା, ମନେ ପଡ଼ିଲା, ସେ ଭୋଜି କଥା ମୁଁ କହୁଛି। ଆମର ଚତୁର୍ଥୀରେ ଭେଟ ହେଇନଥିଲା ମୋ ସାଙ୍ଗ ଚତୁର୍ଥୀ ମଦ କୁଆ କୁଆ ନାଗିନ ଅଟୋ ପାଣି।
ଇରେ, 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 ତମେ ସେଇ ଟୁଙ୍ଗୁରୁ? ବଢିଆ ବଢିଆ, ଯାହା ତମ ପାଣି କିଛି କିଛି କାମ କରୁଛି ଆଉ ମୁଁ ସବୁଥିରେ ହେଲେ ଦେଖ, ଏଟା ମେଡିକାଲ କେସ୍, ଏଠି ଏକ୍ସପିରିଏନ୍ସ କାମ କରିବନି, ଆମକୁ କାମ ଦରକାର, କାମ ଜବରଦସ୍ତ କାମ।
ମାନେ?
ଜବରଦସ୍ତ କାମ କରୁଥିବ। ଅବଶ୍ୟ ଗୋଟେ ଭ୍ୟାକେନ୍ସି ଅଛି, ହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର।
ମୁଁ
କଣ? ଆରେ, ଚାକିରି ସିଏ କରିବ, ମୁଁ ତାକୁ ମାଗୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ମୁଁ କଣ?
ମୁଁ ପା ଆପଣ କାଗଜ ଲେଖା ଦେଖେଇବି?
କଣ ମୁଁ ପା? ଆରେ, ପ୍ରମାଣ, ପ୍ରମାଣ।
ଆଜ୍ଞା ଦେଖନ୍ତୁ, ମୁଁ ଜିଅନ୍ତା କହିବି, କୋଉଟା ଠିକ ପ୍ରମାଣ ହବ ଆପଣ କୁହନ୍ତୁ।
ଆରେ, ସେଇ ପ୍ରମାଣ ଦିଅ, କଣ ପ୍ରମାଣ?
ଦିଦିଙ୍କର ଏକ୍ସପିରିଏନ୍ସ ମାନେ ମେଡିକାଲ ଲାଇନରେ ପୁରା ହେଭି ଏକ୍ସପିରିଏନ୍ସ, ପୁରା ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ। ଆଜିକୁ ଦୀର୍ଘ 5 ବର୍ଷ ତଳର କଥା। ମୋର ଖାଲି ବଢିଲା, ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଖାଲି ବଢିଲା।
ଆରେ, କୁଆଡକୁ ବଢିଲା? ଓସାରରେ ବଢିଲା ନା ଲମ୍ବାରେ ବଢିଲା?
କଥାଟା ଶୁଣନ୍ତୁ। ଏମିତି ବଢିଲା ଯେ, ଏମିତି ବଢିଲା ଯେ ଓଡ଼ିଶାରୁ ଦୁବାଇ ଯାଏ ସବୁ ଚଡ଼ି କମ୍ପାନୀ ମାନଙ୍କ ପାଖକୁ ଲେଟର ଯାଇଛି, ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି।
ଓ, ତମର ହାଇଡ୍ରୋସିଲ୍ ବଢିଲା। ଆଜ୍ଞା ଆଜ୍ଞା। ଆରେ, ମୁଁ ତାକୁ ଏକ୍ସପିରିଏନ୍ସ
ତାଙ୍କୁ କଣ ହେଲା ଶୁଣୁନାହାନ୍ତି।
କଣ ହେଲା କିନ୍ତୁ?
କୁହ।
ଯେତେବେଳେ ଡାଳ ଠାରୁ ଫଳ ଓଜନ ହେଲା, ଗଛକୁ ଓହ୍ଲେଇଲା, ଭାବିଲି ମେରୁଦଣ୍ଡ ଭାଙ୍ଗିଯିବ ଆଉ ଡାଳ ସହିତ ଫଳ ଛିଣ୍ଡିକି ତଳେ ଗଳି ପଡ଼ିବ। ଭାରି ଭୟ ଲାଗିଲା ଆଜ୍ଞା। ତଳେ ଗଳି ପଡ଼ିଲେ ଆମଲେଟ୍ ହେଇଯାଇପାରେ, ଜନ୍ଦା ପିମ୍ପୁଡ଼ି ଲାଗିଯାଇପାରନ୍ତି, କିଛି ନହେଲେ କୁକୁର କରିଦେଇପାରେ। ଭାରି ଭୟ ଲାଗିଲା। କଣ କଲା, ଡରରେ ମେଡିକାଲ ଦୌଡ଼ି।
ଆଚ୍ଛା, ତମେ ଯେତେବେଳେ ଲାଟ୍ରିନ୍ ଯାଉଥିବ, ଗୋଟେ ପ୍ରୋବ୍ଲେମ ହଉଥିବ, ତାକୁ ସାଇଡ୍ କରିକି କେମିତି କଣ? ମେଡିକାଲ ତମେ କେମିତି ଗଲ? କେମିତି କଣ?
ଡାଲା ଠୁକୁରେ ଗଲି।
ଆଁ?
ଡାଲା ଠେକୁ ଅଗରେ ବସି ତାକୁ ଲଦି ଦେଲି ଆଜ୍ଞା। ଯୋଉ ମେଡିକାଲକୁ ଗଲି, ଦିଦି ହେଲେ ସେଠି ହେଡ୍ ନର୍ସ।
ହଁ, ତମର ମେଡିକାଲକୁ ଯିବା ମାନେ ଡକ୍ଟର ଅପରେସନ କରିଥିବେ ନା? ଦିଦି କଣ କରିଥିବେ?
ଚଞ୍ଚା ଚଞ୍ଚି ମାନେ ସେଭିଂ।
ହଁ, ସରି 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 ସରି, ମାନେ ଅପରେସନ ପୂର୍ବରୁ ସେଭିଂଟା ନିହାତି ଦରକାର ନା, ସେଭିଂ। ତାପରେ କଣ ହେଲା?
ଦିଦି, ଆପଣ କିନ୍ତୁ ମୋଟା କହିଲେ ମୋ ଲାଜ ମାଡୁଛି।
ତାପରେ କଣ ହେଲା ଶୁଣନ୍ତୁ। ପେସେଣ୍ଟକୁ ବେଡ୍ ଉପରେ ଶୁଆଇଦେଲି, ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ତାପରେ ହେଲା କଣ? କଖାରୁ।
କଖାରୁ?
ତା ଠାରୁ ବି ବଡ।
ଆରେ, ତାହେଲେ ତ ତମକୁ ସେଭିଂ କରିବା ପାଇଁ ବଡ କଷ୍ଟ ହେଇଥିବ।
ସେଭିଂ କଥା ଛାଡ଼ନ୍ତୁ।
ଏପଟ ସେପଟ କରିକି 2-4 ଘଣ୍ଟା ଖଣ୍ଡେ ପଳେଇଲା।
ସେ କଥା ରଖନ୍ତୁ, ମୁଁ ଯେତେବେଳେ ଏତେ ବଡ ଜିନିଷଟା ପାଖରେ ପାଇଗଲି, ପାଖାପାଖି 50ଟା ସେଲ୍ଫି ଖୁସିରେ ନେଇଗଲି।
ହଉଥିବା। ତାପରେ ତାକୁ ମାନେ ସେଲ୍ଫିକି ତମେ ସେୟାର କରିଦେଇଥିବ ଫେସବୁକରେ ହଉ।
ମାନେ ସେୟାର କଥା କହୁଛନ୍ତି, ଆଉ ସେ ଫଟୋଟା ପୁରା ଭାଇରାଲ ହେଲା। ଏମିତି ଭାଇରାଲ ହେଲା ଯେ ଇଣ୍ଡିଆର 118 କୋଟି ଲୋକ ମୋବାଇଲରେ ଡିପି ରଖିଲେ।
ହଁ, କହୁଛ କାହାକୁ? କଖାରୁ?
କଖାରୁ। ଆଉ ସବୁ କମେଣ୍ଟ ଆସିଲା, କିଏ ଲେଖିଥାନ୍ତି ସାଉଥ ଆଫ୍ରିକାନ କଖାରୁ, କିଏ କିଏ ଲେଖିଥାନ୍ତି ଗ୍ଲାମରିୟସ୍ କଖାରୁ, ଆହୁରି କିଏ କିଏ ଲେଖିଥାନ୍ତି ୱଣ୍ଡରଫୁଲ କଖାରୁ, ଆହୁରି କିଏ କିଏ ଲେଖିଥାନ୍ତି ବ୍ଲାକ୍ କଖାରୁ, ଆହୁରି କିଏ କିଏ ଲେଖିଥାନ୍ତି ଇଣ୍ଡିଆନ ବିగ్ ଓମି କାଣ୍ଡ।
ତାମାନେ ଇଣ୍ଡିଆନ ବଡ ଗୁଣ୍ଡ।